ହାଇ ଫ୍ରେଣ୍ଡସ୍, ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ଦେବସ୍ନାନ ପାଇଁ ଜଳ ଆସୁଥିବା କୂପକୁ କ'ଣ କୁହାଯାଏ? ଅପସନ୍ ହେଉଛି ସୁନାକୂପ, ମଣିକୂପ, ରତ୍ନକୂପ, କୂପ। ସଠିକ୍ ଉତ୍ତର ହେଉଛି ସୁନା କୂପ ବୋଲି କୁହାଯାଏ। ଦେବତାମାନଙ୍କ ଯୁଦ୍ଧ ବାଦ୍ୟକୁ କ'ଣ କୁହନ୍ତି? ଅପସନ୍ ରହିଛି ମୃଦଙ୍ଗ, ସାହାନାଇ, ବୀଣା, ଦୁନ୍ଦୁଭି। ଏହାର ସଠିକ୍ ଉତ୍ତର ହେଉଛି ଦେବତାମାନଙ୍କ ଯୁଦ୍ଧବାଦ୍ୟକୁ ଦୁନ୍ଦୁଭି କୁହାଯାଏ। ଶ୍ରୀ ଜଗନ୍ନାଥ ଅଣସର ଘରେ ରହିବା ସମୟରେ ବ୍ରହ୍ମଗିରିରେ କେଉଁ ରୂପରେ ପୂଜା ପାଆନ୍ତି? ଅପସନ୍ ରହିଛି ଶମ୍ଭୁନାଥ, ଲୋକନାଥ, ଅଲାରନାଥ, ଜଗନ୍ନାଥ। ଉତ୍ତର ହେଉଛି ଅଲାରନାଥ ରୂପେ ପୂଜା ପାଇଥାନ୍ତି। ହରିନାମ ମହାମନ୍ତ୍ରର ପ୍ରତିଷ୍ଠାତା କିଏ? ଅପସନ୍ ରହିଛି ଶ୍ରୀ ଚୈତନ୍ୟ, ବାଲ୍ମୀକି, ବେଦବ୍ୟାସ, ଶଙ୍କରାଚାର୍ଯ୍ୟ। ସଠିକ୍ ଉତ୍ତର ହେଉଛି ଶ୍ରୀ ଚୈତନ୍ୟ। ବାସ୍ତୁଶାସ୍ତ୍ର ଅନୁସାରେ ଘରର କେଉଁ କୋଣରେ ରୋଷେଇ ଘର ରହିବା ଉଚିତ? ଅପସନ୍ ରହିଛି ଐଶାନ୍ୟ କୋଣ, ଅଗ୍ନି କୋଣ, ବାୟବ କୋଣ, ଯେଉଁ କୋଣରେ ରହିଲେ ଚଳିବ। ଉତ୍ତର ହେଉଛି ଅଗ୍ନି କୋଣରେ ରୋଷେଇ ଘର ରହିବା ଉଚିତ। ରାବଣର ଖଡ଼ଗ ବା ଖଣ୍ଡାର ନାମ କ'ଣ? ଅପସନ୍ ରହିଛି କୁଚିଣ୍ଡା, ମିତ୍ରହାସ୍ୟ, ଚନ୍ଦ୍ରଭାନୁ, ଚନ୍ଦ୍ରହାସ୍ୟ। ସଠିକ୍ ଉତ୍ତର ହେଉଛି ଚନ୍ଦ୍ରହାସ୍ୟ। ଲଡ଼ୁ ବାବାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ରହିଛି ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ। ସଠିକ୍ ଉତ୍ତର ହେଉଛି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ମହିମା ଗାଦି କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ରହିଛି ଅନୁଗୁଳ, ବରଗଡ଼, ଢେଙ୍କାନାଳ, ମୟୂରଭଞ୍ଜ। ମହିମା ଗାଦି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପ୍ରଭୁ ଶ୍ରୀରାମଙ୍କ ଧନୁର ନାମ କ'ଣ? ଅପସନ୍ ରହିଛି ଇନ୍ଦ୍ରଧନୁ, ପୁଷ୍ପକ, ଗାଣ୍ଡିବ, କୋଦଣ୍ଡ। ସଠିକ୍ ଉତ୍ତର ହେଉଛି କୋଦଣ୍ଡ। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ କୋଦଣ୍ଡଧାରୀ ବୋଲି କୁହାଯାଏ।